ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୁଖଂ କରୋତି ବାଚାଳଂ ପଙ୍ଗୁं ଲଙ୍ଘୟତେ ଗିରିଂ ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ସୁଖମୁଖଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁରୁରସିକ ଭୁବି ଭାବକା। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭାଗବତ ଚର୍ଚ୍ଚାକୁ। ଆଜି ପୁଣି ଏକ ପ୍ରୟାସରେ ଆରମ୍ଭ କରୁଛି ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର ସରଳ ଭାବଦୀପକ ଗଦ୍ୟାନୁବାଦ ଆରମ୍ଭ କରୁଛି। ଏବେ ଶୁଣନ୍ତୁ। ୟା ପୂର୍ବରୁ ଆମେ ଆରମ୍ଭ କରିଥିଲେ, ଭକ୍ତି ଦେବୀଙ୍କୁ ନାରଦ ମହର୍ଷି ଏକ ସତ୍କର୍ମର ଉପାୟ ବତାଉଥିଲେ। କାହିଁକି ନା ତାଙ୍କ ପୁଅ, ତାଙ୍କର ଦୁଇ ପୁତ୍ର, ତାଙ୍କର ଜ୍ଞାନ ବୈରାଗ୍ୟ, ତାଙ୍କର ବୃଦ୍ଧାବସ୍ଥା କେମିତି ଚାଲିଯିବ, ସେମାନେ ପୁଣି କେମିତି ଯୁବାବସ୍ଥା ପାଇବେ, ସେଥିପାଇଁ ଏକ ସତ୍କର୍ମ ବତାଉ। ସେ ସତ୍କର୍ମ କ'ଣ, ଆସନ୍ତୁ ଶୁଣିବା। ନାରଦ କହିଲେ, ଏହି ଆକାଶବାଣୀ ତ ଗୁପ୍ତ ରୂପରେ କଥା କହିଗଲା, କି ପ୍ରକାର ସତ୍କର୍ମ ଅନୁଷ୍ଠାନ କରିବାକୁ ହେବ ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟ ସିଦ୍ଧ ହେବ ଏବଂ ତାହା ମଧ୍ୟ ବତାଇଲା ନାହିଁ। ପୁଣି ଜଣା ନାହିଁ ସେଭଳି ସନ୍ଥ ଶିରୋମଣି କେଉଁଠାରେ ମିଳିବେ ଆଉ କି ପ୍ରକାର କର୍ମାନୁଷ୍ଠାନ କରିବାକୁ ବତାଇବେ। ଏବେ ଆକାଶବାଣୀ କହିବା ଅନୁଯାୟୀ ମୋତେ କ'ଣ କରିବାକୁ ହେବ ମୋତେ ଜଣାଯାଉନାହିଁ। ସୁତଦେବ କହିଲେ, ହେ ଶୌନକ, ତହୁଁ ନାରଦ ଜ୍ଞାନବୈରାଗ୍ୟ ଦୁହିଁଙ୍କୁ ସେଠାରେ ଛାଡ଼ି ସେଠାରୁ ଚାଲିଗଲେ। ଆଉ ପ୍ରତ୍ୟେକ ତୀର୍ଥ ସ୍ଥାନମାନଙ୍କରେ ବୁଲି ମାର୍ଗରେ ଭେଟୁଥିବା ମୁନୀଶ୍ୱରମାନଙ୍କୁ ସେ ବିଷୟରେ କହି ତାର ପ୍ରତିକାରରେ କି କି ସାଧନ କରିବାକୁ ହେବ ତାହା ପଚାରିଲେ। ତାଙ୍କର ସେ କଥାକୁ ସେମାନେ ମନ ଦେଇ ଶୁଣୁଥିଲେ, ମାତ୍ର ସେ ବିଷୟରେ କିଛି ନିଶ୍ଚିତ ଉତ୍ତର ଦେଉନଥିଲେ। କେହି ତାକୁ ଅସାଧ୍ୟ ବୋଲି କହିଲେ, ଆଉ କେହି ଏହାର ସିଦ୍ଧାନ୍ତ ନେବା କଠିନ ବୋଲି ତ କେହି କିଛି ନ କହି ଚୁପ୍ ରହିଯାଉଥିଲେ, ଚୁପ୍ ରହିଗଲେ। ଆଉ କେହି ନିଜର ଅପମାନ ହେବ ଜାଣି କଥାକୁ ଟାଳଟୁଳ କରି ପଳାଇଗଲେ। ତ୍ରିଲୋକରେ ହାହାକାର ଖେଳିଗଲା। ଲୋକେ କାନ କୁହାକୁହି ହେଲେ ଯେ ବେଦ ବେଦାନ୍ତ ଧ୍ୱନି ଓ ବାର ବାର ଗୀତାପାଠ ଶୁଣାଇବା ପରେ ଭକ୍ତି ଜ୍ଞାନ ବୈରାଗ୍ୟଙ୍କୁ ଯଦି ଜାଗ୍ରତ କରାଯାଇ ନପାରିଲା, ତେବେ ଏହା ପାଇଁ ଅନ୍ୟ କିଛି ଉପାୟ ନାହିଁ। ସ୍ୱୟଂ ଯୋଗୀରାଜ ନାରଦଙ୍କୁ ଏ ବିଷୟରେ ଯଦି ଜ୍ଞାନ ହେଉନାହିଁ, ତେବେ ଅନ୍ୟ ସଂସାରୀ ଲୋକ କିପରି କ'ଣ ବତାଇ ପାରିବେ? ଏହିଭଳି ଯେଉଁ ଋଷିମାନଙ୍କୁ ଏ ବିଷୟରେ ପଚରାଗଲା, ସେମାନେ ନିର୍ଣ୍ଣୟ କରି ତାହା ହିଁ କହିଲେ ଯେ ଏହା କହିବା ଦୁଃସାଧ୍ୟ ଅଟେ। ତହୁଁ ନାରଦ ଅତି ଚିନ୍ତାତୁର ହୋଇ ବଦରୀ ବନକୁ ଗଲେ। ସେଠାରେ ପହଞ୍ଚି ଏଥିପାଇଁ ତପ କରିବାକୁ ସିଦ୍ଧାନ୍ତ କଲେ। ସେହି ସମୟରେ ସେ ସେଠାରେ କୋଟି ସୂର୍ଯ୍ୟ ସମ ତେଜସ୍ୱୀ ସନକାଦି ମୁନୀଶ୍ୱରଙ୍କୁ ଦେଖି ତାଙ୍କୁ ଏ ବିଷୟରେ କହିବାକୁ ବସିଲେ। ନାରଦ କହିଲେ, ହେ ମହାତ୍ମାଗଣ, ଅତି ଭାଗ୍ୟ ବଳରୁ ଆପଣଙ୍କ ସହିତ ମୋର ମିଳନ ହେଲା। ତେଣୁ ମୋ ଉପରେ କୃପା କରି ଏ ବିଷୟର ସମାଧାନ ପାଇଁ କି ସାଧନ କରିବା କଥା ତାହା ଯଥାଶୀଘ୍ର କହିବା ହୁଅନ୍ତୁ। ଆପଣ ସମସ୍ତେ ମହାନ ଯୋଗୀ, ବୁଦ୍ଧିମାନ ଓ ବିଦ୍ୱାନ ଅଟନ୍ତି। ଆପଣ ଦେଖିବାକୁ 5 5 ବର୍ଷର ବାଳକ ସମ ଜଣାପଡ଼ୁଛନ୍ତି, ମାତ୍ର ପୂର୍ବଜଙ୍କ ପୂର୍ବଜ ଅଟନ୍ତି। ଆପଣ ସଦା ବୈକୁଣ୍ଠ ନିବାସୀ, ହରିକୀର୍ତ୍ତନ ତତ୍ପର ଆଉ ଭଗବତ ଲୀଳାମୃତର ରସସ୍ୱାଦନ କରି ତହିଁରେ ଉନ୍ମତ୍ତ ରହୁଛନ୍ତି। ଏକମାତ୍ର ଭଗବତ କଥା ହିଁ ଆପଣଙ୍କ ଜୀବନର ଆଧାର ଅଟେ। ହରି ଶରଣମ ଏହି ମନ୍ତ୍ର ସ୍ୱରୂପ ବାକ୍ୟ ସର୍ବଦା ଆପଣଙ୍କ ମୁଖରୁ ସ୍ଫୁରୁଥାଏ। ଏଣୁ କାଳ ପ୍ରେରିତ ବୃଦ୍ଧାବସ୍ଥା ବି ଆପଣମାନଙ୍କର ବାଧା ସୃଷ୍ଟି କରୁନାହିଁ। ପୂର୍ବ କାଳରେ ଆପଣଙ୍କ ଭ୍ରୁଭଙ୍ଗ ମାତ୍ରେ ହିଁ ଭଗବାନ ନାରାୟଣଙ୍କ ଦ୍ୱାରପାଳ ଓ ଜୟ ବିଜୟ, ଜୟ ଓ ବିଜୟ ତୁରନ୍ତ ପୃଥିବୀ ପରେ ପଡ଼ିଯାଇଥିଲେ। ପୁଣି ଆପଣଙ୍କ କୃପା ବଳରୁ ବୈକୁଣ୍ଠପୁରକୁ ଫେରି ଯାଇଥିଲେ। ଆପଣ ଧନ୍ୟ ଅଟନ୍ତି। ଏ ସମୟରେ ଆପଣଙ୍କ ଦର୍ଶନ ବଡ଼ ସୌଭାଗ୍ୟରୁ ମିଳିଛି। ମୁଁ ଅତି ଦୀନ ଆଉ ଆପଣମାନେ ସ୍ୱଭାବତଃ ଦୟାଳୁ। ଏଣୁ ମୋ ପ୍ରତି କୃପା କରି ଦୟା କରନ୍ତୁ। ଆକାଶବାଣୀ ଯାହା ହୋଇଥିଲେ ସେ ସାଧନ କି ପ୍ରକାର ଏବଂ ତାକୁ ମୁଁ କିପରି ସାଧନ କରି ପାଳନ କରିବି, ଏ ବିଷୟରେ ଆପଣ ସବିସ୍ତାର ଭାବେ କହନ୍ତୁ। ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କୁ କିପରି ସୁଖ ମିଳିପାରିବ ଏବଂ ତାହା କିପରି ପ୍ରେମପୂର୍ବକ ସବୁ ବର୍ଣ୍ଣମାନଙ୍କ ମଧ୍ୟରେ ଅନୁଷ୍ଠିତ କରାଯାଇପାରିବ? ସନକାଦି ଋଷିମାନେ କହିଲେ, ହେ ଦେବର୍ଷି, ଆପଣ ଚିନ୍ତା କରନ୍ତୁ ନାହିଁ, ମନରେ ପ୍ରସନ୍ନ ରୁହନ୍ତୁ। ସେମାନଙ୍କୁ ଉଦ୍ଧାର କରିବାର ଏକ ସରଳ ଉପାୟ ପ୍ରଥମରୁ ବିଦ୍ୟମାନ ଅଛି। ହେ ନାରଦ, ଆପଣ ଧନ୍ୟ। ଆପଣ ବିରକ୍ତମାନଙ୍କ ମଧ୍ୟରେ ଶିରୋମଣି ଅଟନ୍ତି। ଶ୍ରୀକୃଷ୍ଣଙ୍କ ଦାସ ତଥା ସେବକମାନଙ୍କର ଶାଶ୍ୱତ ପଥ ପ୍ରଦର୍ଶକ ଆଉ ଭକ୍ତି ଯୋଗର ଭାସ୍କର ଅଟନ୍ତି। ଆପଣ ଭକ୍ତି ଦେବୀଙ୍କ ପାଇଁ ଯେଉଁ ଉଦ୍ୟୋଗ କରିଛନ୍ତି, ତାହା ଆପଣଙ୍କ ପକ୍ଷରେ କିଛି ଆଶ୍ଚର୍ଯ୍ୟ ନୁହେଁ। ଭାଗବତ ଭକ୍ତଙ୍କ ନିମନ୍ତେ ଭକ୍ତି ଦେବୀଙ୍କର ସ୍ଥାପନା କରିବା ତ ସଦା ଉଚିତ ତଥା କର୍ତ୍ତବ୍ୟ ଅଟେ। ଋଷିମାନେ ସଂସାରରେ ଅନେକ ମାର୍ଗ ପ୍ରକଟ କରିଛନ୍ତି।
କିନ୍ତୁ ସେ ସବୁ ବହୁ କଷ୍ଟସାଧ୍ୟ, ପୁଣି ତାହା ସବୁ ସ୍ୱର୍ଗପ୍ରାପ୍ତି ମାତ୍ର କରାଇଥାଏ। ଏ ପର୍ଯ୍ୟନ୍ତ ଭଗବତ ପ୍ରାପ୍ତି କରାଉଥିବା ମାର୍ଗ ତ ଗୁପ୍ତରେ ଅଛି। ତାହାର ଉପଦେଶକ ପୁରୁଷ ପ୍ରାୟ ଭାଗ୍ୟରୁ ମିଳିଥାନ୍ତି। ଆକାଶବାଣୀ ଆପଣଙ୍କୁ ଯେଉଁ ସତ୍କର୍ମ କରିବାର ସଂକେତ ଦେଇଛନ୍ତି, ତାହା ଆମ୍ଭେ ବତାଉଛୁ। ଆପଣ ତାହା ସ୍ଥିରଚିତ୍ତ ହୋଇ ଶୁଣନ୍ତୁ। ହେ ନାରଦ, ଦ୍ରବ୍ୟଯଜ୍ଞ, ତପୋଯଜ୍ଞ, ଯୋଗଯଜ୍ଞ ଆଉ ସ୍ୱାଧ୍ୟାୟ ରୂପ ଜ୍ଞାନଯଜ୍ଞ, ଏହା ସବୁ ସ୍ୱର୍ଗାଦିପୁର ପ୍ରାପ୍ତି କରାଉଥିବା କର୍ମ ଉଦ୍ଦେଶ୍ୟରେ ସଂକେତ ଦେଇଥାନ୍ତି। ପଣ୍ଡିତମାନେ ଯେଉଁ ଜ୍ଞାନଯଜ୍ଞକୁ ମୁକ୍ତିଦାୟକ ସତ୍କର୍ମ ରୂପେ ସୂଚନା ଦେଇଥାନ୍ତି, ତାହା ଶ୍ରୀମଦ୍ ଭାଗବତ ପାରାୟଣ ଅଟେ, ଯାହାକୁ ଶୁକଦେବାଦି ମହାନୁଭବମାନେ ଜ୍ଞାନ କରିଛନ୍ତି। ତାହାର ଶବ୍ଦ ଶୁଣିଲେ ଭକ୍ତି, ଜ୍ଞାନ, ବୈରାଗ୍ୟଙ୍କୁ ମହାନ ବଳ ମିଳିବ, ଆଉ ଏହାଦ୍ୱାରା ତାଙ୍କର କଷ୍ଟ ମେଣ୍ଟିଯିବ ଓ ଭକ୍ତି ଦେବୀଙ୍କୁ ଆନନ୍ଦ ମିଳିବ। ସିଂହ ଗର୍ଜନ ଶୁଣି ମେଣ୍ଢାମାନେ ଦୂରେଇ ଗଲା ପରି ଶ୍ରୀମଦ୍ ଭାଗବତ ଧ୍ୱନି ଶୁଣିଲେ କଳିଯୁଗର ସମସ୍ତ ଦୋଷ ନାଶ ହୋଇଯିବ। ତହୁଁ ପ୍ରେମ ରସ ପ୍ରବାହିତ କରାଉଥିବା ଭକ୍ତି ଦେବୀ ଜ୍ଞାନ ବୈରାଗ୍ୟଙ୍କୁ ସାଥିରେ ଧରି ପ୍ରତ୍ୟେକ ଘରେ, ପ୍ରତ୍ୟେକ ବ୍ୟକ୍ତିର ହୃଦୟରେ ନୃତ୍ୟ କରିବେ। ନାରଦ କହିଲେ, ମୁଁ ତ ବେଦ ବେଦାନ୍ତ ଧ୍ୱନି ଆଉ ଗୀତା ପାଠ କରି ତାଙ୍କୁ ଜାଗ୍ରତ କରାଇବାକୁ ଚେଷ୍ଟା କଲି, ମାତ୍ର ସେମାନେ ଜାଗ୍ରତ ହେଲେ ନାହିଁ। ଏ ପରିସ୍ଥିତିରେ ଶ୍ରୀମଦ୍ ଭାଗବତ ଶୁଣାଇଲେ ସେମାନେ କିପରି ଜଗିବେ? କାହିଁକି ନା ସେ ଭାଗବତ କଥାରେ ପ୍ରତ୍ୟେକ ଶ୍ଲୋକ ତଥା ପ୍ରତ୍ୟେକ ପଦରେ ବେଦର ହିଁ ସାରାଂଶ ଅଛି। ଆପଣମାନେ ଶରଣାଗତ ବତ୍ସଳ ଅଟନ୍ତି, ଆଉ ଆପଣଙ୍କର ଦର୍ଶନ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ଏଣୁ ମୋର ସନ୍ଦେହକୁ ବିଳମ୍ବ ନ କରି ଶୀଘ୍ର ମୋଚନ କରନ୍ତୁ। ସନକାଦି କୁମାରମାନେ କହିଲେ, ଶ୍ରୀମଦ୍ ଭାଗବତର କଥା ବେଦ ଉପନିଷଦ ସବୁର ସାର ସଂଗ୍ରହ କରାଯାଇଛି। ଆଜି ଏତିକିରେ ରହୁଛି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଥରେ ଆପଣମାନଙ୍କର ପୁଣି ସଦିଚ୍ଛା ଆଉ ସଦ୍ଭାବ ଆଉ ମୋ ପାଇଁ ଯେଉଁ ସହଯୋଗ ଆଉ ମୋ ପାଇଁ ଯେଉଁ ଆଶୀର୍ବାଦ ଆପଣମାନଙ୍କର, ସେଇଥିରେ ମୁଁ ପୁଣି ଆଗକୁ ଆଗେଇବି। ଆଉ ଏତିକିରେ ରହୁଛି। ନମସ୍କାର, ଜୟ ଜଗନ୍ନାଥ।